ନିଶାଗ୍ରସ୍ତ ହେଇଯାଇଛେ ଅତାବିରା, ଭାଙ୍ଗି ପଡ଼ିଛେ ଅତାବିରା। ନିଶାସକ୍ତ ନିଶାଡ଼ି ଅପରାଧୀମାନଙ୍କର ଆଡ୍ଡା ସାଜିଛେ ଅତାବିରା ଅଞ୍ଚଳ। NH 53 ରାସ୍ତା କଡ଼ରେ ଥିବା ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ଥାନା ବର୍ତ୍ତମାନ ଅତାବିରା ପୋଲିସକେ ଚ୍ୟାଲେଞ୍ଜିଂ ସୃଷ୍ଟି କରିଛେ। କାରଣ ବର୍ତ୍ତମାନର ଅତାବିରା ଅଞ୍ଚଳ ମଦ, କୋରେକ୍ସ, ଗଞ୍ଜେଇ ଟ୍ୟାବଲେଟ୍ ଏବଂ ଦୁର୍ବୃତ୍ତମାନଙ୍କର ଆଡ୍ଡା ସାଜିଛେ। ମୁଇଁ ପ୍ରତ୍ୟକ୍ଷ ପ୍ରମାଣ ସହିତ ଆପଣମାନଙ୍କୁ କହୁଛେଁ, ବର୍ତ୍ତମାନ ଘଟଣା ଘଟିଛେ ଯେ କି ଆମର ଅତାବିରା ଥାନା IIC ବର୍ତ୍ତମାନ ଅଛନ୍ ପ୍ରକାଶ କର୍ଣ୍ଣ ଆଜ୍ଞା, ତାଙ୍କର ଗୋଟି ଚାଳନାରେ ଗୋଡ଼ବଗା ଫାଣ୍ଡି ଅଧିକାରୀ ଯେ ଆମର ରିଙ୍ଗ ମାଷ୍ଟର ରହୁଛନ୍ ଗଣେଶ ବାରିକ ଆଜ୍ଞା, ତାଙ୍କର ଅଧ୍ୟକ୍ଷତାରେ ଆମର ଗୋଡ଼ବଗା ଫାଣ୍ଡି ଅନ୍ତର୍ଗତ ବଡ଼ମାଲ ଅଞ୍ଚଳରେ ଯେନ୍ ଲୁଟପାଟ ହେଇଥିଲା, ମାରଣାସ୍ତ୍ର, ତାର ସାଙ୍ଗେ 5ଟା ମୋବାଇଲ, ଚକୁ, 630 ଟଙ୍କା ନଗଦ, ଗଞ୍ଜେଇ, ଗୋଟେ ଗାଡ଼ି, ତାର ସାଙ୍ଗେ ବିଡ଼ି, ଏଇଟା ଗୋଡ଼ବଗା ପୋଲିସ ଜବତ କରିଛେ ଆଉର୍ ଅପରାଧୀମାନଙ୍କୁ ଅତାବିରା ଥାନାକେ ସ୍ଥାନାନ୍ତର କରାହେଇଛେ। ଗୋଟେ ତାମାନେ ବଡ଼ମାଲ ଅଞ୍ଚଳରେ, ଅତାବିରା ଗୋଡ଼ବଗା ଫାଣ୍ଡି ଅନ୍ତର୍ଗତ ବଡ଼ମାଲ ଅଞ୍ଚଳରେ ଗୋଟେ ଦୁର୍ବୃତ୍ତମାନେ ଗୋଟେ କ୍ରାଇମ୍ କରିଛନ୍, ଡକାୟତି କରିଛନ୍। ଯେନ୍ ଡାକ୍ତରୀ ଛାତ୍ରମାନଙ୍କର ସାଙ୍ଗେ ଏଇ ଘଟଣା ଘଟିଛେ, ଆସୁନ୍ ଜାନ୍ମା, ତାଙ୍କରନୁ ପ୍ରତିକ୍ରିୟା ରଖ୍ମା।
ଆଜ୍ଞା ନମସ୍କାର, ଆମେ ଡାକ୍ତରୀ ଛାତ୍ର 2 ଜଣ ଆମେ ଯାଇଥିଲୁ ଡାଇକ୍ ଯେଉଁ ଜିରୋ ପଏଣ୍ଟ ଅଛି ବଡ଼ମାଲ ଏରିଆରେ, ସେଇଠି ଆମେ ଯାଇଥିଲୁ ଇଭିନିଂରେ ଆରାଉଣ୍ଡ 5ଟା ବେଳେ। ଆଉ ସେଇ ଟାଇମ୍ରେ 2 ଜଣ ଦୁର୍ବୃତ୍ତ, 3 ଜଣ ଦୁର୍ବୃତ୍ତ ଆସିକି ସ୍କୁଟିରେ ଆମଠୁ ଛୁରୀ ଦେଖାଇକି ଆମଠୁ 2ଟା ଫୋନ୍ ନେଇଗଲେ।
କେନ୍ ଜାଗାରେ ଏ ଘଟଣା ଘଟିଥିଲା ଆଉ ଏବଂ ସେମାନେ ଆପଣଙ୍କୁ କେନ୍ ପ୍ରକାରର ତାର ମାନେ ବିହେଭ୍ କରିଥିଲେ, ସେ ବିଷୟରେ ଟିକେ କହିବେ।
ଏ ଜାଗାଟା ସେଇ ଜିରୋ ପଏଣ୍ଟ ତଳକୁ ଯେଉଁ ରାସ୍ତାଟା ଯାଇଛି ସେଇ ରାସ୍ତାରେ ହିଁ ଘଟିଥିଲା। ଏବଂ ସେମାନେ 3 ଜଣ ଆସିକି ସ୍କୁଟିରେ ଆମକୁ ଛୁରୀ ଦେଖାଇକି, 3 ଜଣଙ୍କ ପାଖରେ 3ଟା ଛୁରୀ ଥିଲା ଏବଂ ସେମାନେ ଆମଠୁ ଆମ 2ଟା ମୋବାଇଲ ନେଇକି ତୁରନ୍ତ ସେଠି ମାନେ ୱିଦିନ୍ 30 ସେକେଣ୍ଡସ୍ ପଳେଇଲେ ସେଠୁ। ଆଉ ଆମେ ଏଇ ଘଟଣାଟା ବୁର୍ଲା ଥାନାକୁ ଅଭିଗତ କରିଥିଲୁ ତାଙ୍କର, ଏବଂ ବୁର୍ଲା ଥାନା ଆମକୁ ପରାମର୍ଶ ଦେଇଥିଲେ କି ଆପଣ ଗୋଡ଼ବଗା ଯାଇକି ସେଠି କମ୍ପ୍ଲେନ୍ କରନ୍ତୁ। ଏବଂ ଆମେ ତୁରନ୍ତ ଗୋଡ଼ବଗା ଥାନା, ଗୋଡ଼ବଗା ଫାଣ୍ଡି ଆସିଥିଲୁ। ଆଉ ଏଠି ସେଠି ଗଣେଶ ସାର୍ଙ୍କୁ ଆମେ ଜଣେଇଥିଲୁ ଏବଂ ଗଣେଶ ସାର୍ ତୁରନ୍ତ ତାର ପଦକ୍ଷେପ ନେଲେ। ଆମେ FIR ଗୋଟେ ଲଜ୍ ହେଲା ଏବଂ ତୁରନ୍ତ ୱିଦିନ୍ 24 ଆୱାର୍ସ 3 ଜଣ ଦୁର୍ବୃତ୍ତ ଧରା ପଡ଼ିଛନ୍ତି। ଆଉ 2ଟା ମୋବାଇଲ ସିଜ୍ ହେଇଛି, ଗଞ୍ଜେଇ ଜବତ ହେଇଛି, ଆଉ ସେ ମାରଣାସ୍ତ୍ର ଜବତ ହେଇଛି।
କାଣା କହିବେ ଆପଣ, ଯେତେବେଲେ ଅପରାଧୀମାନେ ଅପରାଧ କରିକରି ଆପଣଙ୍କର ସେ ଯେନ୍ ଘଟଣାଟା ଘଟିଲା, ସେନ ଆପଣଙ୍କର ସାଙ୍ଗେ ବିହେଭ୍ କେନ୍ତା କଲେ? ମାନେ ଆପଣଙ୍କୁ ଖାଲି ଲୁଟି ନେଇଗଲେ ସେ ଜିନିଷ ଗୁଡ଼ାକ, ନା ଆପଣ ମାରପିଟ କିଛି କରିଥିଲେ?
ଆଜ୍ଞା ମାରପିଟ ତ କରିନାହାନ୍ତି। ସେ ତୁରନ୍ତ ପାଖାପାଖି ଲୋକ ଥିଲେ ଏବଂ ଲୋକଙ୍କ ଭୟରେ ସେମାନେ ଖାଲି ମାରଣାସ୍ତ୍ର ଦେଖିକି ଆମର 2ଟା ଫୋନ୍ ନେଇଗଲେ। ଆଉ ତୁରନ୍ତ ଆମେ ଯେତେବେଳେ ହେଲ୍ପ ମାଗିଲୁ ଲୋକମାନଙ୍କର ସେଠି ପାଖାପାଖି, ସେମାନେ ଡରିକରି ସେଠୁ ଖାଲି ଫୋନ୍ ନେଇକି ସେମାନେ ପଳେଇଲେ। ଏବଂ ଆମେ ତାପରେ ପରେ ଆମେ ଟ୍ରାକ୍ କରିକି ଆଉ ଆମର ଗୋଡ଼ବଗା ଫାଣ୍ଡିର ଗଣେଶ ସାର୍ଙ୍କର ସହାୟତାରେ ଆଉ ତାଙ୍କର ଟିମ୍ ଯେଉଁ ଗଠନ ହେଇଥିଲା, ସେଇ ଟିମ୍ ଯାଇକି ଆମେ ପୁଣି ଆଉଥରେ ସର୍ଚ୍ଚ ଅପରେସନ୍ କଲୁ। ସର୍ଚ୍ଚ ଅପରେସନ୍ରେ ଆମେ ଦୁର୍ବୃତ୍ତଙ୍କୁ ଧରିଛୁ, ଧରା ପଡ଼ିଛନ୍ତି ଏବଂ ତାଙ୍କଠୁ 4ଟା ମୋବାଇଲ ଜବତ ହେଇଛି, ମାରଣାସ୍ତ୍ର ଜବତ ହେଇଛି, ଗଞ୍ଜେଇ ଆଉ ନିଶାଦ୍ରବ୍ୟ ଜବତ ହେଇଛି।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ଦୁର୍ବୃତ୍ତମାନେ କେନ୍ତା ପ୍ରକାର ଅପରାଧ ଘଟଉଛନ୍। ଡାକ୍ତରୀ ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକାର ହେଇଥିଲେ ଏବଂ ଗୋଡ଼ବଗା ପୋଲିସର ସଫଳତା କ୍ରମେ ସେମାନେ ନ୍ୟାୟ ପାଇଲେ ଏବଂ ତାଙ୍କୁ ତାଙ୍କର ଯେନ୍ ଜିନିଷ ଗୁଡ଼ାକ ଡକାୟତି ହେଇଥିଲା ସେ ସେମାନଙ୍କର ଜିନିଷ ଫେରି ପାଇଲେ ଏବଂ ଅତାବିରା ପୋଲିସକେ ସେ ଧନ୍ୟବାଦ ଦେଇଛନ୍। ଆପଣଙ୍କୁ ଗୋଟେ ଜିନିଷ କହିମି ଆଜ୍ଞା, ବର୍ତ୍ତମାନ ଚ୍ୟାଲେଞ୍ଜିଂ ସୃଷ୍ଟି କରୁଛେ ଅତାବିରା ଅଞ୍ଚଳକେ। ନିଶାଗ୍ରସ୍ତ ହେଇଯାଇଛେ ଅତାବିରା, ଭାଙ୍ଗି ପଡ଼ିଛେ ଅତାବିରା, ଦୁର୍ବଳ ହେଇଯାଇଛେ ଅତାବିରା। ନିଶାସକ୍ତ ନିଶାଡ଼ି ଅପରାଧୀମାନଙ୍କର ଆଡ୍ଡା ସାଜିଛେ ଅତାବିରା ଅଞ୍ଚଳ। କେବେ ଇ ଅଞ୍ଚଳ ସୁଧୁରିବା? ଥାନା ଏସି ଯିଏ ଅଛନ୍ ଆମର ପ୍ରକାଶ କର୍ଣ୍ଣ ଆଜ୍ଞା, ତାଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ଯେନ୍ ବି ଅତାବିରା ଥାନାର ଅଧିକାରୀମାନେ ଅଛନ୍, ସେମାନେ ନିଜର କର୍ତ୍ତବ୍ୟ କରୁଛନ୍ ଏବଂ ପୋଲିସ ତାର କାମ କରୁଛେ। ଆମେ ଦେଖୁଛୁଁ ବାରମ୍ବାର ପ୍ରତି ମାସରେ ଗଞ୍ଜେଇ ଜବତ ହଉଛେ, କୋରେକ୍ସ ଟ୍ୟାବଲେଟ୍ ଜବତ ହଉଛେ। ଏତ୍କି ମାତ୍ରାରେ ଏଇ ନିଶା ଦ୍ରବ୍ୟ କେନ୍ ଆଡ଼ୁ ଆସୁଛେ? ଆର୍ ଏଇ ସିନା ନିଶା ଦ୍ରବ୍ୟ ଅତାବିରା ଅଞ୍ଚଳକୁ ଯଦି ଆସୁଛେ ବେଲେ ଅପରାଧ ଇ ଜାଗାରେ ହେବାଟା ନିଶ୍ଚିତ। ତ ଆପଣ ଇନୁ ବିଚାର କରୁନ୍, ସଚେତନ ହେବାର ଟାଇମ୍ ଆସିଛେ। ଇନୁ ଅବକାରୀ ବିଭାଗକେ ତାର କର୍ତ୍ତବ୍ୟ କରବାର ଅଛେ, ଥାନା ପୋଲିସ ସେ ଯେତେ ଯାହା ତାର କର୍ତ୍ତବ୍ୟ ଯେତିକି କରବାର୍ କଥା କରୁଛନ୍, କିନ୍ତୁ ଅବକାରୀ ବିଭାଗ ତାର ଉପରେ ପେଟ୍ରୋଲିଂ ବେଶୀ କରବାର୍ ଜରୁରୀ ଅଛେ ଏବଂ ତାର ଉପରେ କଡ଼ା ନଜର ରଖବାର୍ ଜରୁରୀ ଅଛେ। ପ୍ରତ୍ୟେକ ଗାଁ ଗହଲିରେ ଏବେ କୋରେକ୍ସ ଟ୍ୟାବଲେଟ୍, ଗଞ୍ଜେଇ, ନିଶା ଦ୍ରବ୍ୟ ପୁରା ସବୁ ଗଲି ଗଲିରେ ଆମେ ଶୁଣବାର୍କେ ପାଉଛୁଁ, ଦେଖବାର୍କେ ପାଉଛୁଁ, ଯାହାର ଦ୍ୱାରା ଏ ପ୍ରକାର ଅପରାଧ ବାରମ୍ବାର ଘଟି ଚାଲିছে ଅତାବିରା ଅଞ୍ଚଳରେ। ଆପଣ କାଣା କହିବେ? ଆପଣଙ୍କର ପିଲା ଏ ଭିତରେ ନାଇଁ ନ ତ? କାରଣ ଏତ୍କି ମାତ୍ରାରେ ଯଦି ଆସୁଛେ ଆର୍ ପୁଲିସ ଯଦି ଏତ୍କି ଧରୁଛେ ବେଲେ ସବୁବେଲେ ତ ପୁଲିସ ଧରି ନା ପାରେ, ତାର୍ କାମ ସେ କର୍ବା। କିନ୍ତୁ ଆପଣ କେବେ ସଚେତନ ହେବେ? ଆପଣଙ୍କର ପରିବାର, ଆପଣଙ୍କର ଗାଁ, ଆପଣଙ୍କର ଅଞ୍ଚଳରେ ଆପଣ ସଚେତନ ହଉନ୍, ଏସବୁ ଜିନିଷ ଉପରେ ପୁଲିସକେ ସହଯୋଗ କରୁନ୍, ସହାୟତା କରୁନ୍, ଯାହାଦ୍ୱାରା ଏସବୁ ଜିନିଷ, ଏସବୁ ଅପରାଧ ଏଇ ଅଞ୍ଚଳରେ ନାଇଁ ହୁଏ। ଏତ୍କି ଗଡ଼ବା ନ୍ୟୁଜ୍ ଆପଣଙ୍କୁ ଗୋଟେ ସଚେତନତା ମେସେଜ ଦଉଛେ। ଆଉ କିଛି ଯଦି ଭୁଲ ଅଛେ, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଭୁଲ ଯଦି ଆଉ କିଛି କରିଛେ, ତାହେଲେ ଏଇ ଗଡ଼ବା ନ୍ୟୁଜ୍ ନାଁରେ ଆପଣ ଲିଗାଲ ନୋଟିସ୍ ଆନୁନ୍। ଧନ୍ୟବାଦ।